ବଲିଉଡ୍ ଗାୟିକା ସୋନା ମହାପାତ୍ରଙ୍କୁ ଧମକ। ତାଙ୍କୁ ଧମକପୂର୍ଣ୍ଣ ଇମେଲ୍ ଦିଆଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ବଲିଉଡ୍ର ପ୍ରତିଷ୍ଠିତ ଏହି ଓଡ଼ିଆ ଗାୟିକା ଜଣକ। ମଦ୍ରିଆ ସୁଫି ଫାଉଣ୍ଡେସନ ନାମକ ଏକ ସଂସ୍ଥା ପକ୍ଷରୁ ତାଙ୍କୁ ଧମକ ଦିଆଯାଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ସୋନା। ଏହି ସଂଗଠନ ସୋନାଙ୍କ ମ୍ୟୁଜିକ୍ ଭିଡିଓ ତୋରି ସୁରତକୁ ନେଇ ଆପତ୍ତି ଉଠାଇବା ସହିତ ଏହାକୁ ହଟାଇବା ଲାଗି କହିଛନ୍ତି। ଏହି ଭିଡିଓରେ ଅଶ୍ଳୀଳତା ରହିଛି ବୋଲି ଫାଉଣ୍ଡେସନ ଦାବି କରିଛି। ଏପରିକି ମଦ୍ରିଆ ଫାଉଣ୍ଡେସନ ସୋନାଙ୍କ 5 ବର୍ଷ ଏକ ପୁରୁଣା ଭିଡିଓକୁ ନେଇ ମଧ୍ୟ ଆପତ୍ତି ଉଠାଇଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସୋନା ମହାପାତ୍ର ଏନେଇ ପଦକ୍ଷେପ ନେବାକୁ ମୁମ୍ବାଇ ପୋଲିସ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି। କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଜୋର ଧରିଛି ପ୍ରଚାର। ନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାମରାଜନଗର ଜିଲ୍ଲା ସାନ୍ତେମରାହାଲିରେ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାନ୍ତେମରାହାଲି ଅଞ୍ଚଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଲଢୁଥିବା ବରୁଣା ନିର୍ବାଚନ ମଣ୍ଡଳୀରେ ରହିଛି। ସିଧାସଳଖ ସିଦ୍ଧରମୈୟାଙ୍କୁ ଟାର୍ଗେଟ କରି ପ୍ରଚାର ଆରମ୍ଭ କରିଛନ୍ତି ମୋଦି। ବେଲଗାଭିର ଉଡୁପି ଏବଂ ଚିକୋଡ଼ିରେ ଆୟୋଜିତ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ ମୋଦି। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଜେପି ନେତା ବିଏସ୍ ୟେଦୁରପ୍ପା ମଧ୍ୟ ଯୋଗ ଦେଇଥିଲେ। 5 ଦିନ ମଧ୍ୟରେ କର୍ଣ୍ଣାଟକରେ 15ଟି ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। କର୍ଣ୍ଣାଟକରେ ଲିଙ୍ଗାୟତ ଏବଂ ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ ରହୁଥିବା ବେଳେ ଏହି ଦୁଇ ବର୍ଗକୁ ଲିଭାଇବାକୁ ଉଭୟ ଦଳ ଲାଗିପଡ଼ିଛନ୍ତି। ଆଜିର ନିର୍ବାଚନ ରାଲି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗତ ଫେବୃଆରୀରେ କର୍ଣ୍ଣାଟକ ଆସିଥିଲେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବିଜେପି ପାଇଁ ଅନେକ ଗୁରୁତ୍ୱ ରଖୁଛି। ଚଳିତ ବର୍ଷ କର୍ଣ୍ଣାଟକକୁ ବାଦ୍ ଦେଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନିର୍ବାଚନ ହେବାର ଅଛି। ଏଥିପାଇଁ କର୍ଣ୍ଣାଟକ ନିର୍ବାଚନ ଫଳାଫଳର ପ୍ରଭାବ ଏସବୁ ରାଜ୍ୟର ନିର୍ବାଚନରେ ପଡ଼ିବାର ସମ୍ଭାବନା ରହିଛି। କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଦକ୍ଷିଣ ଭାରତରେ ମଧ୍ୟ ଅନେକ ପ୍ରଭାବ ପକାଇବ। ଜାମ୍ମୁ ଓ କାଶ୍ମୀରରେ ବଢ଼ିଲା ସୁରକ୍ଷା। ଶ୍ରୀନଗର ସମେତ ବିଭିନ୍ନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ସେନା। ଗତକାଲି ଆତଙ୍କବାଦୀଙ୍କ ସହିତ ସୁରକ୍ଷା ବଳର ଏନ୍କାଉଣ୍ଟର ସମୟରେ ଜଣେ ସ୍ଥାନୀୟ ନାବାଳକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ବିରୋଧ କରି ରାଜ୍ୟରେ ବନ୍ଦ ଡାକରା ଦେଇଛନ୍ତି ବିଚ୍ଛିନ୍ନତାବାଦୀ ସଂଗଠନ। ବନ୍ଦକୁ ନଜରରେ ରଖି ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ସଂଖ୍ୟା ବଢ଼ାଯାଇଛି। ମୁଖ୍ୟତଃ ପୁଲୱାମା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଡ଼ା ଯାଞ୍ଚ ହେବା ସହିତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସୁରକ୍ଷା ବଳ। ସେପଟେ ଶ୍ରୀନଗର ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ବାରମୁଳାରୁ ବନିହାଲ ଯାଏଁ ରେଳସେବାକୁ ବନ୍ଦ ରଖାଯାଇଛି। ଏଥିସହିତ ଦକ୍ଷିଣ କାଶ୍ମୀରରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଏହି ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଗତକାଲି ପୁଲୱାମା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 2 ଜଣ ହିଜବୁଲ କମାଣ୍ଡର। ସେପଟେ ଏହି ଏନ୍କାଉଣ୍ଟର ପରେ ସ୍ଥାନୀୟ ବାସିନ୍ଦା ସେନା ଉପରେ ପ୍ରବଳ ପଥରମାଡ଼ କରିଥିଲେ। ରାଞ୍ଚି ଫେରିଛନ୍ତି ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବା ପରେ ଲାଲୁଙ୍କୁ ରାଞ୍ଚିସ୍ଥିତ ଆର୍ଆଇଏମ୍ଏସ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଲୁଙ୍କ ପାଇଁ ମେଡିକାଲ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ପାଇଁ ନିୟୋଜିତ ରହିବେ। ହସ୍ପିଟାଲରେ ପହଞ୍ଚିବା ପରେ ଲାଲୁଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଡାକ୍ତର। ସେପଟେ ଲାଲୁ ଜେଲ୍ ଦଣ୍ଡରୁ ବଞ୍ଚିବା ପାଇଁ ମେଡିକାଲରୁ ମେଡିକାଲ ସ୍ଥାନାନ୍ତର ହେଉଥିବା ଅଭିଯୋଗ ହୋଇଛି। ଗତକାଲି ଲାଲୁଙ୍କୁ ଏମ୍ସରୁ ଡିସଚାର୍ଜ ପାଇଁ ନିର୍ଦ୍ଦେଶ ହୋଇଥିଲା, ଯେଉଁଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲାଲୁ ଏବଂ ତାଙ୍କ ପରିବାର। ଏପରିକି ଲାଲୁଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣିଥିଲେ ଲାଲୁଙ୍କ ପୁଅ ତଥା ବିହାରର ବିରୋଧୀ ଦଳ ନେତା Tejashwi Yadav।
Stunt girl Disha Patani action film Baaghi 2ରେ ନଜର ଆସିଥିବା ଦିଶାଙ୍କୁ ଦେଖିବାକୁ ମିଳିଛି ଏକ ନୂଆ ରୂପରେ। ଏମିତି ଏକ ଷ୍ଟଣ୍ଟ କରି ସମସ୍ତଙ୍କୁ ଚକମା ଦେଇଛନ୍ତି ଦିଶା। ସେ ଏହି ଭିଡିଓଟି ନିଜର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ ଏହି ଷ୍ଟଣ୍ଟ ସାମ୍ନାକୁ ଆସିବା ପରେ ଦିଶାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବାଗି 2ରେ ଟାଇଗର ଶ୍ରଫଙ୍କ ସହ ନଜର ଆସିଥିଲେ ଦିଶା।
ଆଜି ମୁମ୍ବାଇ ଇଣ୍ଡିଆନ୍ସର ରୟାଲ ଟକ୍କର। ସାମ୍ନାସାମ୍ନି ହେବେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଭାରତୀୟ ଟି20 ଦଳର ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ହେବ କଡା ମୁକାବିଲା। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। କ୍ୱାଲିଫାୟର ଦୌଡ଼ରେ ରହିବାକୁ ହେଲେ ଏହି ମ୍ୟାଚ୍ ଜିତିବାକୁ ହେବ। ପଏଣ୍ଟ ଟେବୁଲର ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଅଛନ୍ତି ମୁମ୍ବାଇ ଏବଂ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଯେଉଁ ଦଳ ପରାଜୟର ସାମ୍ନା କରିବ, ସେ ଆଇପିଏଲ୍ କ୍ୱାଲିଫାୟରରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ବାଙ୍ଗାଲୋର ବୋଲିଂ ବାହିନୀକୁ ନେଇ ଚିନ୍ତାରେ ଥିବାବେଳେ ପୂର୍ବଭଳି ମୁମ୍ବାଇର ମିଡିଲ୍ ଅର୍ଡର ସଫଳ ହୋଇପାରୁନାହାନ୍ତି। ରୋହିତ ଶର୍ମା ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପରେ ମୁମ୍ବାଇ ଆଶ୍ୱସ୍ତି ଲାଭ କରିଛି। ତେବେ ଏବେ ବି ମୁମ୍ବାଇର ମିଡିଲ୍ ଅର୍ଡର ଫେଲ୍ ମାରିଛି। ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ପୋଲାର୍ଡଙ୍କ ସ୍ଥାନରେ ସାମିଲ ହୋଇଥିବା ଜେପି ଡୁମିନିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇଠାରୁ ପରାସ୍ତ ହୋଇଥିବା ବାଙ୍ଗାଲୋର ନିଜ ବୋଲିଂ ବାହିନୀକୁ ନେଇ ଚିନ୍ତାରେ ରହିଛି। ପ୍ରଥମେ ବ୍ୟାଟିଂ କରି 200 ରନ୍ କରିବା ପରେ ମଧ୍ୟ ଦଳ ପରାଜୟର ସାମ୍ନା କରୁଥିବାରୁ ବୋଲିଂ ବିଭାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ।
ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ପୂର୍ବଭଳି ନିଜର ଯାଦୁ ଦେଖାଇଛନ୍ତି ମହେନ୍ଦ୍ର ସିଂ ଧୋନି। କାଲି ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀକୁ 13 ରନ୍ରେ ପରାସ୍ତ କରିଛି ଚେନ୍ନାଇ। 212 ରନ୍ର ଟାର୍ଗେଟକୁ ପିଛା କରୁଥିବା ଦିଲ୍ଲୀ ଶେଷ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଥିଲା। ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ 198 ରନ୍ କରିଥିଲା। ଦଳ ପକ୍ଷରୁ ଋଷଭ ପନ୍ତ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 45ଟି ବଲ୍ରୁ 79 ରନ୍ କରିଥିଲେ। ସେ ଆଉଟ୍ ହେବା ପରେ ଦିଲ୍ଲୀର ବିଜୟ ଆଶା ମଉଳି ଯାଇଥିଲା।
Most of the games they're getting more than 70 runs, 60, 70 runs, which is like very normal right now. And even I think we got close to that. We were chasing 6 overs, 80 or something, and we lost by 13 runs. So it is not that I think we have to give it to them for the way they striked, and we tried our plans. We couldn't execute to the best of our ability, but I'm sure we as a team will look to move forward from this and look to do better and build ourselves as a good team.
ସେପଟେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ 211 ରନ୍ କରିଥିଲା। ପ୍ରଥମ ୱିକେଟ୍ରେ ଶତକୀୟ ଇନିଂସ ଖେଳିଥିଲେ ସେନ୍ ୱାଟସନ୍ ଓ ଫାଫ୍ ଡୁ ପ୍ଲେସିସ୍। ସେନ୍ ୱାଟସନ୍ 40ଟି ବଲ୍ରୁ 78 ରନ୍ କରିଥିଲେ। ଏହି ବିସ୍ଫୋରକ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ ସେନ୍ ୱାଟସନ୍। ସେହିପରି ପୁଣି ଥରେ ଏକ ଧମାକାଦାର ପାଳି ଖେଳିଥିଲେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। 22ଟି ବଲ୍ରୁ 51 ରନ୍ କରି ସେ ଅପରାଜିତ ଥିଲେ। ଏଥିରେ 5ଟି ଛକା ଓ 2ଟି ଚୌକା ସାମିଲ ଥିଲା।
Yeah, positives, obviously, once again, the batting was really good. Some good partnerships. No matter what format you play, you need guys to put together a partnership. So obviously started with 100, and then Dhoni and Rayudu at the end put on a beautiful partnership together as well. So that was a positive.